ରଣପୁରରେ ଉଡ଼ିବ ବିଜେଡିର ବିଜୟ ବାନା। ଆଉ ରଣପୁରର ତୃତୀୟ ଥର ପାଇଁ ମଙ୍ଗ ସମ୍ଭାଳିବେ ବାଦଲ ଭାଇ। ରଣପୁର ବିଧାନସଭା ଆସନରେ ବିଜେଡି ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନଙ୍କ କ୍ରେଜ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। 2009 ଓ 2019 ମସିହାରେ ଓଡ଼ିଶାରେ ହୋଇଥିବା ବିଧାନସଭା ନିର୍ବାଚନରେ ସତ୍ୟନାରାୟଣ ରଣପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2009 ବିଧାନସଭା ନିର୍ବାଚନରେ ବିଜୁ ଜନତା ଦଳ ପ୍ରାର୍ଥୀ ସତ୍ୟନାରାୟଣ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସୁରମା ପାଢ଼ୀଙ୍କଠାରୁ 21,601 ଖଣ୍ଡ ଭୋଟ ଅଧିକ ପାଇ ନିର୍ବାଚିତ ହୋଇଥିଲେ। ସେହିପରି 2019 ମସିହାରେ ହୋଇଥିବା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସୁରମା ପାଢ଼ୀଙ୍କୁ 4251 ଖଣ୍ଡ ଭୋଟରେ ପରାଜିତ କରି ବିଜୟ ଲକ୍ଷ୍ୟ ହାସଲ କରିଥିଲେ ସତ୍ୟନାରାୟଣ। ସତ୍ୟନାରାୟଣ ପ୍ରଧାନଙ୍କ ଜଣେ ଅମାୟିକ, ନିଷ୍କପଟ, ଶାନ୍ତ ଓ ସରଳ ବ୍ୟକ୍ତିତ୍ୱର ଅଧିକାରୀ ହୋଇଥିବା ବେଳେ ସବୁ ସମୟରେ ନିଜ କର୍ମୀମାନଙ୍କ ଦୁଆରେ ଛିଡ଼ା ହୋଇ ଦୁଃଖ ସୁଖର ବନ୍ଧୁ ପାଲଟିଥିବାରୁ ସେ ସମସ୍ତଙ୍କର ପ୍ରିୟର ପାତ୍ର ସାଜିଛନ୍ତି। ତାଙ୍କର ବ୍ୟବହାର ପାଇଁ ସେ ଚଳିତ ନିର୍ବାଚନରେ ସୁନିଶ୍ଚିତ ବିଜୟ ହେବେ ବୋଲି କର୍ମୀମାନେ ଏବେ ବି ଆଶା ରଖିଛନ୍ତି। ତେଣୁ ତାଙ୍କୁ ତୃତୀୟ ଥର ପାଇଁ ବିଧାୟକ ରୂପେ ଜିତେଇବା ପାଇଁ ଆହ୍ୱାନ ଦେଇଛନ୍ତି ସମଗ୍ର ରଣପୁର ନିର୍ବାଚନ ମଣ୍ଡଳୀବାସୀ। ଚଳିତ ସାଧାରଣ ନିର୍ବାଚନରେ ରଣପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ରଣପୁର ଜୋନ୍ର ବିଭିନ୍ନ ପଞ୍ଚାୟତରେ ନିର୍ବାଚନୀ ପ୍ରଚାର ତଥା ରୋଡ୍ ଶୋ ଆରମ୍ଭ କରିଥିବା ସୂଚନା ମିଳିଛି। ସତ୍ୟନାରାୟଣ ନିଜ ସମର୍ଥକ ଏବଂ ଦଳୀୟ କର୍ମୀମାନଙ୍କ ଗହଣରେ ରଣପୁର ନିର୍ବାଚନ ମଣ୍ଡଳୀ ଅଧୀନ ବିଭିନ୍ନ ପଞ୍ଚାୟତରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ବିକାଶମୂଳକ ଯୋଜନାଗୁଡ଼ିକର ଗୁଣଗାନ କରିବା ସହ ନିର୍ବାଚନୀ ପ୍ରଚାର ତଥା ରୋଡ୍ ଶୋ ଜରିଆରେ ଭୋଟରମାନଙ୍କ ନିକଟରେ ପହଞ୍ଚି ଦଳ ସପକ୍ଷରେ ଭୋଟ ଦେବାକୁ ନିବେଦନ କରିଛନ୍ତି। ଏଥିସହ ସତ୍ୟନାରାୟଣ ବିଧାୟକ ଥିବା ସମୟରେ ରଣପୁର ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଥିବା ବେଳେ ଏବେ ନିର୍ବାଚିତ ହେଲେ ବିକାଶକୁ ତ୍ୱରିତ କରିବାକୁ ସଂକଳ୍ପ ନେଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି। ଚଳିତ ନିର୍ବାଚନରେ ରଣପୁରରେ ତିନି ପ୍ରମୁଖ ରାଜନୈତିକ ଦଳ ରଣହୁଙ୍କାର ଦେଇ ମଇଦାନକୁ ବାହାରିଛନ୍ତି। ତେବେ ଏଠି ଆସନରେ ଜନତା କାହାକୁ ବସାଇବେ, ତାକୁ ନେଇ ସବୁଠି ଆରମ୍ଭ ହୋଇଛି ଜୋରସୋର ଚର୍ଚ୍ଚା। ବିଜେଡି ରଣପୁରରେ ସତ୍ୟନାରାୟଣ ପ୍ରଧାନ ଓ ବାଦଲ ଭାଇଙ୍କ ଉପରେ ଭରସା କରି ଟିକେଟ୍ ଦେଇଛି। ଦୀର୍ଘ ତିନୋଟି ନିର୍ବାଚନରେ ଏଠାରେ ବିଜେଡି ଶାସନ ଗାଦିରେ ରହିଆସିଛି। ତେଣୁ ଦଳ ପୁଣି ଥରେ ବିଜୟ ବାନା ଉଡ଼ାଇବା ପାଇଁ ହେଭିୱେଟ୍ ବାଦଲ ଭାଇଙ୍କୁ ଟିକେଟ୍ ଦେଇଥିବା ଜଣାପଡ଼ିଛି।
ମୋତେ ଦୁଇ ଦୁଇ ଥର ରଣପୁର ନିର୍ବାଚନ ମଣ୍ଡଳୀ ସେବା କରିବାକୁ ସୁଯୋଗ ଦେଇଥିଲେ। ପୁଣି ରଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନଙ୍କର ହୃଦୟର କଥାକୁ ଚିନ୍ତା କରି ମୋତେ ପୁଣି ତୃତୀୟ ଥର ପାଇଁ ନିର୍ବାଚିତ କରିବା ପାଇଁ, ମୋତେ ପୁଣି ଲୋକପ୍ରତିନିଧି ଭାବରେ, ବିଧାୟକ ଭାବରେ ଦେଖିବା ପାଇଁ ଚାହିଁଛନ୍ତି। ପୁଣି ଲୋକମାନଙ୍କର ସେବା କରିବାକୁ ମୋତେ ସୁଯୋଗ ଦେଇଛନ୍ତି। ତେଣୁ ମୁଁ ସମସ୍ତ କର୍ମୀମାନଙ୍କ ତରଫରୁ, ନେତାମାନଙ୍କ ତରଫରୁ ମୁଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ନିର୍ବାଚନ ମଣ୍ଡଳୀର ଚର୍ଚ୍ଚାରେ ବିଜୁ ଜନତା ଦଳ ବହୁ ଆଗରେ ଅଛି। ମୋର ଯୋଡ଼ିଏ ବ୍ଲକ, ଗୋଟିଏ ହେଉଛି ରଣପୁର ବ୍ଲକ 37ଟା ପଞ୍ଚାୟତ ଏବଂ ଓଡ଼ଗାଁ ବ୍ଲକ 18ଟି ପଞ୍ଚାୟତକୁ ନେଇକି। ତେଣୁ କର୍ମୀମାନେ ଦୃଢ଼ ସଂକଳ୍ପ ନେଇଛନ୍ତି। ଠାକୁରଙ୍କ ପାଖରେ ସମସ୍ତେ ଶପଥ କରିଛନ୍ତି। କାଲି ଗୁଡ଼ିପଡ଼ା ଜୋନ୍ରେ ମିଟିଂ ହେଇଥିଲା, ସମସ୍ତେ ଶପଥ କରି କହିଲେ ବାଦଲ ଭାଇକି ମୁଁ ଅରୂପ ପଟ୍ଟନାୟକଙ୍କୁ ବହୁ ଭୋଟରେ ଆମେ ଜିତେଇବୁ, ଏହା ଶପଥ କରି କହୁଛୁ। ବିକାଶର ଧାରା ରଣପୁର ନିର୍ବାଚନ ମଣ୍ଡଳୀରେ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା, ପ୍ରଗତିର ଧାରା ନିଃଶକ୍ତପର ଭାବରେ କାର୍ଯ୍ୟକ୍ରମ କରିଛନ୍ତି। ଆପଣ ଯଦି ଦେଖିବେ, ରଣପୁରରେ ମଣିନାଗକୁ 5 କୋଟି ଟଙ୍କା, ରାସ୍ତା ପାଇଁ 17 କୋଟି ଟଙ୍କା, ପିଇବା ପାଣି ପାଇଁ ବହୁ ପଇସା ସାଙ୍କସନ୍ ଦେଇକି ପାଇପ୍ ଲାଇନ୍ କାର୍ଯ୍ୟକ୍ରମ ଚାଲିଛି। ଓଭରହେଡ଼ ଟ୍ୟାଙ୍କ ହେଇଗଲାଣି, ପାଇପ୍ ମଧ୍ୟ ଆମେ ଉଦ୍ଘାଟନ କରିସାରିଲୁଣି। ଅଞ୍ଚଳ ଘୋଷଣା କରାଯାଇଛି। ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ଆମେ ଯଦି ଦେଖିବା, ମାଗଣାରେ ଚାଉଳ, ଚାଉଳ ପାଇଁ ମହଙ୍ଗା ଭତ୍ତା ପାଇଁ 1000 ଟଙ୍କା ଦେବା ଏବଂ ଯୋଡ଼ିଏ ବ୍ୟାଗ୍ ଦେବା ଏବଂ ମହିଳାମାନଙ୍କର ଦରମା ବଢ଼ାଇବା, MBK, CRP ଏବଂ ବ୍ୟାଙ୍କ ମିତ୍ର ଏବଂ ସବୁ ମିତ୍ରମାନଙ୍କର ଦରମା ବଢ଼ାଇବା, ପିଲାମାନଙ୍କର ସ୍କଲାରସିପ୍ ଦେବା, ଝିଅମାନଙ୍କୁ 10,000 ଟଙ୍କା ଯାହାକୁ 18 ବର୍ଷ ହେଲା, ପୁଅମାନଙ୍କୁ 9,000 ଟଙ୍କା ଦେବା, ଏଭଳି କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକର ଏତେ ସୁନ୍ଦର ପ୍ରଗତିର ଶୈଳୀ ହୃଦୟ ଭିତରକୁ ସମସ୍ତଙ୍କୁ ଆକର୍ଷିତ କରୁଛି। ତେଣୁ ନିଶ୍ଚିତ ତାର ବିଜୁ ଜନତା ଦଳ ବିଜୟ ହେବ, ଏହା ନିଶ୍ଚିତ ହେଇଚାଲିଛି। ଏହି ବାର୍ତ୍ତା ସୋସିଆଲ ମିଡ଼ିଆ ମାଧ୍ୟମରେ ସମସ୍ତ ଯୁବକ ଭାଇମାନଙ୍କୁ, କୃଷକ ଭାଇମାନଙ୍କୁ, ନିର୍ମାଣ ଶ୍ରମିକମାନଙ୍କୁ, ଚାକିରିଆ ଭାଇମାନଙ୍କୁ, ମହିଳାମାନଙ୍କୁ, ମାଆମାନଙ୍କୁ, ସମସ୍ତଙ୍କୁ, ନେତୃତ୍ୱମାନଙ୍କୁ, ସମସ୍ତ ଲୋକପ୍ରତିନିଧିମାନଙ୍କୁ ମୋର ଏତିକି ଅନୁରୋଧ ନିବେଦନ, ଜଣେ ନିଷ୍ଠା ନୀତି ଆଦର୍ଶର ମଣିଷ, ଯିଏକି ତା'ର ସମ୍ପତ୍ତିକି ବାଜ୍ୟାପ୍ତ କରିକି ଲୋକସେବା କରିବାକୁ ଆସିଛି ଏବଂ ଜନସେବା କରିବାର ପ୍ରମାଣ ରଖିଛି, ସେଇଥିପାଇଁ ତୃତୀୟ ଥର ମୋତେ ପ୍ରିୟ ମୁଖ୍ୟମନ୍ତ୍ରୀ ବାଛିଛନ୍ତି। ସେଇଥିପାଇଁ ମୁଁ ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି, ନିବେଦନ କରୁଛି, ମୋତେ ବହୁ ସଂଖ୍ୟାରେ ଶଙ୍ଖ ଚିହ୍ନରେ 25 ତାରିଖ ଦିନ ଭୋଟ ବାକ୍ସରେ ଭୋଟ ଦେଇ ଏବଂ ପ୍ରିୟ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେଇ ବହୁ ସଂଖ୍ୟାରେ ଜୟଯୁକ୍ତ କରି ଆମକୁ ସେବା କରିବାକୁ ସୁଯୋଗ ଦେବା ପାଇଁ ଅନୁରୋଧ ନିବେଦନ।
ବ୍ୟୁରୋ ରିପୋର୍ଟ, ରିପୋର୍ଟରସ୍ ଓଡ଼ିଆ।